ରୋଜଗାର କରୁଥିବା ଯାଏଁ ପୁଅ ଥିଲା ରାଜା। ଚାକିରି ଯିବା ପରେ ପରିବାର ଦେଲା ସଜା। 3 ଦିନ ତଳେ ରୋଜଗାରିଆ ପୁଅ ଘରକୁ ଫେରିଲେ। ମା ପଚାରୁଥିଲା, କ'ଣ ଖାଇଛୁ? ଖାଇନୁ ଯଦି ହାତ ଗୋଡ଼ ଧୋଇକି ଆସେ, ପେଟ ପୁରା ଖାଇଦେବୁ, ମୁଁ ନିଜ ହାତରେ ତୋତେ ଖୁଆଇଦେବି। ହେଲେ ସେଇ ଘର ଅଛି, ସେଇ ପୁଅ ଅଛି, କିନ୍ତୁ ପୁଅର ଚାକିରି ଚାଲିଯାଇଛି। ଆଉ ସେଇଥିପାଇଁ ପୁଅକୁ ଖାଇବା କଥା ପଚାରିଲାନି ମା। ବରଂ ପୁଅ ଯଦି ଦୁଇ ପଟ ରୁଟି ଅଧିକ ମାଗେ, ବାପା ପ୍ରଶ୍ନ କରନ୍ତି, ତୁ ଆଉ ଦୁଇ ପଟ ଖାଇବୁ? ରୋଜଗାର ଚାଲିଯିବା ପରେ ପୁଅକୁ ଗଣି ଗଣି ରୁଟି ମିଳୁଛି ବୋଲି କ୍ଷୋଭର ସହିତ ଏକ ଭିଡ଼ିଓ ସେୟାର କରି କାନ୍ଦିଛନ୍ତି ଜଣେ ଯୁବକ, ଯାହାକି ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ରୋଜଗାରିଆ ପୁଅ ଘରର ଆଶା, ବାପା ମାର ଗର୍ବ, ସମାଜରେ ମୁଣ୍ଡ ଉଠାଇ ଚାଲୁଥିବା ଜଣେ ଯୁବକ। ନିଜ ପାଖରେ କିଛି ନଥିଲେ ମଧ୍ୟ ଚାକିରି ଖଣ୍ଡେ ଯଦି ଅଛି, ତାହେଲେ ସେ ପୁଅ ମୁହଁରେ ଥାଏ ଗୋଟେ ହସ, ଗୋଟେ ଆଶା। କିନ୍ତୁ ଭାଗ୍ୟ ସବୁବେଳେ ସାଥ ଦିଏନି। ବେଳେବେଳେ ସମୟ ସମସ୍ତଙ୍କର ପରୀକ୍ଷା ବି ନିଏ। କିଏ ନିଜର କିଏ ପର ସବୁ କିଛି ଜଣାଇଦିଏ। ମାତ୍ର 3 ଦିନ ଭିତରେ ପରିବାରର ଏଭଳି ବ୍ୟବହାର ଦେଖି ଭାଙ୍ଗି ପଡ଼ିଛନ୍ତି ଗୁରୁଗ୍ରାମର ଦୟାଲ ନାମକ ଯୁବକ। ନିଜ ମନର କୋହକୁ କିଛି ଦିନ ଚାପି ରଖିବା ପରେ ଏବେ ସେ ଭିଡ଼ିଓ ଜରିଆରେ ନିଜ ମନ କଥା କହିଛନ୍ତି। ବାହାର ଲୋକଙ୍କ କଥା ଛାଡ଼, ଘରେ ଏଭଳି ଗୁରୁତ୍ୱହୀନ ହୋଇପଡ଼ିବା ଦେଖି ଯୁବକ ଜଣକ ଆଉ ସହିପାରୁନାହାନ୍ତି। ଆଉ କାନ୍ଦି କାନ୍ଦି ପୁଅମାନଙ୍କୁ ରୋଜଗାର କରିବାକୁ କହୁଛନ୍ତି। ଦୟାଲ ଭିଡ଼ିଓରେ ଆହୁରି ବି କହୁଛନ୍ତି, ସବୁ ପୁଅଙ୍କ ଭଳି ମୁଁ ମଧ୍ୟ ପରିବାରର ଦାୟିତ୍ୱ ସମ୍ଭାଳୁଥିଲି। ଯେବେ ଯାଏଁ ରୋଜଗାର କରୁଥିଲି ସବୁ ଠିକ୍ ଥିଲା, ହେଲେ ଚାକିରି ଛାଡ଼ିବା ମାତ୍ରେ ସବୁକିଛି ବଦଳିଗଲା। କାଲି ଯେଉଁ ମା ପେଟ ପୁରିଯିବା ପରେ ବି ଖାଇବାକୁ ବାଧ୍ୟ କରୁଥିଲା, ଆଜି ସେଇ ପରିବାରରେ ମୋତେ ରୁଟି ଗଣିକି ଦିଆଯାଉଛି। ମାତ୍ର 3 ଦିନରେ ମୋ ଗୁରୁତ୍ୱ କେତେ ମୁଁ ବୁଝିସାରିଛି। ସେ ଆହୁରି ବି କହିଛନ୍ତି, କାଲି ମୁଁ ମାସକୁ ମାସ ଘରକୁ ଟଙ୍କା ଦେଉଥିଲି ବୋଲି ମୋତେ ରାଜା ପୁଅ ବୋଲି କହୁଥିଲେ, ହେଲେ ଆଜି ଚାକିରି ନାହିଁ ବୋଲି ମୋତେ ବାସି ପାଣିରେ ବି କେହି ପଚାରୁନାହାନ୍ତି। ସବୁ ପୁଅମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯେମିତି ହେଉ ଯାହା ବି ହେଉ ରୋଜଗାର କରନ୍ତୁ, କାରଣ ପକେଟରେ ଟଙ୍କା ନଥିଲେ ପରିବାର ଏଠି ପର ହୋଇଯାଏ। ସତରେ ଦୟାଲଙ୍କ ଏ ଦୁଃଖଭରା ଭିଡ଼ିଓଟି ଆଜି ଆମକୁ ସମାଜର ସତ୍ୟତା ସହିତ ସାମ୍ନାସାମ୍ନି କରାଇଛି। ଟଙ୍କା ଥିଲେ ସବୁ ଏଠି ନିଜର, ଆଉ ଟଙ୍କା ନଥିଲେ ନିଜର ବି ହୋଇଯାଆନ୍ତି ପର। Bureau report, Kanak digital.